MV 104 ଗାଁରେ ଥିବା ଚାରୁଲତାଙ୍କ ଘର ଆଗର ଏ ଭିଡ଼କୁ ଦେଖନ୍ତୁ। ଦେଖନ୍ତୁ ଚାରୁଲତାଙ୍କ ଘର ଅଭିମୁଖେ ଆସୁଥିବା ଏ ରୋଗୀଙ୍କୁ ଆଉ ସେମାନଙ୍କ ଅବସ୍ଥାକୁ। ବୁଡ଼ି ଯାଉଥିବା ଲୋକକୁ କୁଟା ଖିଏଟି ଆଶ୍ରା ଭଳି ଏମାନେ ସମସ୍ତେ ଧାଇଁ ଆସିଛନ୍ତି ଚାରୁଲତାଙ୍କ ପାଖକୁ ଔଷଧ ପାଇଁ। ଲେମ୍ବୁରେ ତିଆରି କିଡନୀ ରୋଗର ଔଷଧ। ଚାରୁଲତା ବି ବ୍ୟସ୍ତ ଔଷଧ ପ୍ରସ୍ତୁତିରେ। ଆଗରେ ମା କାଳୀଙ୍କ ଆସ୍ଥାନ, ତାରି ସାମ୍ନାରେ ପୋଡ଼ା ଲେମ୍ବୁରେ ଗୁଡ଼ ମିଶାଇ ଶିଳରେ ଚିକ୍କଣ କରି ବାଟନ୍ତି ଚାରୁଲତା। ଗୋଟିଏ ଗୋଟିଏ ଛୋଟ ବାଟିରେ ମିଶ୍ରଣକୁ ଏମିତି ସଜେଇ ରଖନ୍ତି। ତାପରେ ମାଙ୍କୁ ଅର୍ପଣ କରି ନିଜ ହାତରେ ଜଣଙ୍କ ପରେ ଜଣେ ରୋଗୀଙ୍କୁ ଲେମ୍ବୁ ଔଷଧ ବଢ଼ାଇ ଦିଅନ୍ତି ସେ। ଶୁଣନ୍ତୁ ଚାରୁଲତାଙ୍କ ଚିକିତ୍ସାକୁ ନେଇ କ'ଣ କହୁଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ।
ମୁଁ ଲେମ୍ବୁ ପୋଡ଼ା ଖାଇକିରି ଭଲ ଅଛି।
କ'ଣ ଅସୁବିଧା ଥିଲା?
ଅସୁବିଧା କିଡ଼ନୀ ଡାୟାଲିସିସ୍ ଆଡ଼କୁ ପଳାଇଥିଲା, ଏବେ ଭଲ ଅଛି। 5.3 ଥିଲା, ଏବେ 1 ପଏଣ୍ଟ କେତେ ଅଛି।
मैं संबलपुर से हूँ। मेरी वाइफ का किडनी प्रॉब्लम है। हमारे पड़ोस में भी एक लेडीज़ का सेम प्रॉब्लम था। वो यहाँ पे 2-3 बार ट्रीटमेंट करवाए तो सोमवार उनको बहुत रिलैक्स है अभी। तो वो हमको बहुत इंसिस्ट किया जाइए बोलकर, तो अभी फर्स्ट टाइम आए हैं।
ସପ୍ତାହର ପ୍ରତି ମଙ୍ଗଳବାର ଓ ଶନିବାର ମା କାଳୀଙ୍କ ପାଖରେ ପୂଜା କରି କିଡନୀ ରୋଗୀଙ୍କୁ ଏମିତି ମାଗଣାରେ ଚିକିତ୍ସା ସେବା ଯୋଗାଇ ଆସୁଛନ୍ତି ଚାରୁଲତା। ୟା ପଛରେ ବି କାହାଣୀଟିଏ। ମାଙ୍କ ସ୍ୱପ୍ନାଦେଶ ପାଇ ସିଏ କୁଆଡ଼େ ପ୍ରଥମେ ତାଙ୍କ ବାପାଙ୍କୁ ଏହି ଔଷଧ ଦେଇ ଭଲ କରିଥିଲେ। ଆଉ ବାପା କିଡନୀ ରୋଗରୁ ମୁକୁଳିବା ପରଠୁ ଅନ୍ୟମାନଙ୍କୁ ସେ ଏହି ସେବା ଯୋଗାଇ ଆସୁଛନ୍ତି। ତେବେ କିଡନୀ ବିଶେଷଜ୍ଞ ଡାକ୍ତରଙ୍କ କହିବା କଥା, ଏସବୁ ପୁରା ବକବାସ।
ଲେମ୍ବୁ ମୁଁ ପୁଡ଼ାଇକି ସେ ଲେମ୍ବୁଟା ସେ ଉପରେ ସେ ଛାଲଟା ଫିଙ୍ଗିବି, ଆଉ ସବୁଟା ଏକା ସାଙ୍ଗରେ ବାଟିବି। ବାଟିକରି ଗୁଡ଼ ପକାଇକି ଲୋକଙ୍କର ମୁଁ ଦେଉଛି ଖାଇବାକୁ।
ଏ ପୁରା ବକବାସ। ଏମିତି ଲେମ୍ବୁରେ ଏମିତି କିଛି ସବଷ୍ଟାନ୍ସ ନାହିଁ ଯିଏକି କିଡ଼ନୀ ରୋଗକୁ ଭଲ କରିଦେବ। କ୍ରନିକ୍ କିଡ଼ନୀ ଡିଜିଜ୍ ଯେଉଁଥିରେ ପୋଟାସିୟମ୍ ଅଧିକା ଥାଏ, ସେ ଜାଗାରେ ଲେମ୍ବୁ ଦେଲେ ଆହୁରି ଅଧିକା ଖରାପ ହେବ, ହାର୍ଟ ଫାର୍ଟ ଚୋକ୍ ବନ୍ଦ ହେଇଯିବ।
ତେବେ ମା କାଳୀଙ୍କ ପାଖରେ ପୂଜା ହୋଇଥିବା ଲେମ୍ବୁ ଖାଇ କିଡନୀ ରୋଗୀ ଭଲ ହୁଅନ୍ତୁ ବା ନ ହୁଅନ୍ତୁ, ଚାରୁଲତାଙ୍କ ଏ ଲେମ୍ବୁ ଚିକିତ୍ସାକୁ ନେଇ କିନ୍ତୁ ସାରା ଅଞ୍ଚଳରେ ଚର୍ଚ୍ଚା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।